ପାନ ପ୍ରବଳ ଖାଉଥିବେ।
ପାନ।
ଏଇ ତ ସଂସାର ଆଉ ନନା।
ଚଢ଼ିକି ଗଲେ ଆମର।
ହିସାବ କଣ? କୋଉ ହିସାବ? 352 ପାହାଚ ହେଇଛି, ହିସାବ।
ଆପଣମାନଙ୍କୁ ବି ଆକର୍ଷିତ କରିବ ଏହାକୁ ଦେଖିବା ପାଇଁ।
ଆକର୍ଷିତ କରିବ ଏଇ ଜିନିଷ ନା, ହେଇ ଆକର୍ଷିତ କଲା ଭଳିଆ ଜିନିଷ। ଦେଖ, ପାହାଡ ପାହାଡ କରେ ରାସ୍ତା।
ଦୁର୍ଗା ପୂଜା ହୁଏ।
ପୂଜା ତ ହୁଏ, ଏଟା ଆମେ କେତେଟା ପାହାଚ ବୋଲି?
352।
352 ପାହାଚ।
ଆମର ମହାବିନାୟକର ତଳ ଏରିଆ ଯେଉଁଟାକି। ହ୍ୟାଲୋ, ନମସ୍କାର। ମୋ ନାଁ ଶିବଲୁ, ମୋର ସାଙ୍ଗ ବିକି।
अच्छा, ठीक है।
ଆମେ ପ୍ରଥମ କରି ଗଢ଼ି ଉଠିଥିବା ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଫନି ଭିଜିଟରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଯାଉଛୁ ଗୋଟେ ଭଲ ଜାଗା ବୁଲିବା ପାଇଁ, ଯାହାକି ଯାଜପୁରର ପ୍ରସିଦ୍ଧ ଜାଗାରେ ଗଣିତ। ସେଥିପାଇଁ ଆମେ ବୁଲିବୁ, ତା ସହ ଆପଣମାନଙ୍କୁ ବି ସେ ଜାଗାର ଅନୁଭୂତି ଦେବୁ। ଫାଇନାଲି ଆମେ ଆଜି ଚଣ୍ଡିଖୋଲର ଟ୍ରାଫିକ୍ ଛକରେ ପହଞ୍ଚି ଯାଇଛୁ। ଟ୍ରାଫିକ୍ରୁ ରାଇଟ୍ ନେଇ ଆମେ ଆଗକୁ ବଢ଼ିବୁ। ଦେଖନ୍ତୁ ଆଗକୁ କ'ଣ ଆସୁଛି ଆମର। ଚାଲନ୍ତୁ।
ଫାଇନାଲି ଆମେ ଆସି ସେହି ଜାଗାରେ ପହଞ୍ଚି ଯାଇଛୁ, ଯେଉଁ ଜାଗା ଆପଣଙ୍କୁ ଦେଖେଇବାର ଥିଲା। ସେଇ ଜାଗାରେ ଆସି ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେ ଜାଗାର ବର୍ତ୍ତମାନ ଆଗକୁ ଯିବା। ଚାଲନ୍ତୁ, ଦେଖନ୍ତୁ, ଏକଦମ ପରିଷ୍କାର ରାସ୍ତା ପଡ଼ିଛି। ଚାଲନ୍ତୁ। ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ମହାବିନାୟକ ମନ୍ଦିର। ମହାବିନାୟକ ମନ୍ଦିର ପାଖରେ ଆମେ ଅଲରେଡ଼ି ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ଯିବା, ବାଇକ୍ ନେଇ କୋଉଠି ଯିବା?
ବାଇକ୍ ନେଇକି ଆମେ ଯିବା ଉପରେ ଥିବା ଆମର ସେ ଦୁର୍ଗା ମାତାଙ୍କ।
ଦୁର୍ଗା ମା ଯୋଉ ଅଛନ୍ତି, ଦୁର୍ଗା ମାଙ୍କ ପାଖକୁ ବର୍ତ୍ତମାନ ଯିବା।
ଯିବା।
ସେଠି ଆସିଲା ପରେ ପୁଣି ମନ୍ଦିର ଭିତରକୁ ଯିବା।
ଆମେ ଏଣ୍ଟ୍ରି କରିବା।
ଶିଖରରେ, ମାନେ ପାହାଡ଼ ଉପରେ ଆସିକି ଆମେ ପହଞ୍ଚି ଯାଇଛୁ, ଯୋଉଠି ମା ବନ ଦୁର୍ଗା ରୁହନ୍ତି, ଯୋଉଠି ମା ବନ ଦୁର୍ଗା ବାସ କରନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ସେ ଜାଗା ଉପରକୁ, ଆସନ୍ତୁ। ବର୍ତ୍ତମାନ ଆମେ ଉପରକୁ ଯିବା, ମାନେ ପାହାଚ ଚଢ଼ିକି ଉପରକୁ ଯିବା, ଯୋଉଠି ମା ବନ ଦୁର୍ଗା ଅଛନ୍ତି। ଯିବା, ସେଠି ନନାଙ୍କ ସହିତ କଥା ହେବା, କ'ଣ ସେ ମନ୍ଦିର ଭିତରେ ଡିଟେଲ୍ସ ଆମେ ବୁଝିବା। ଏବଂ ବହୁତ ଏକ୍ସାଇଟମେଣ୍ଟର ସହିତ ଆମେ ଆଗେଇ ଚାଲିଲୁ ବନଦେବୀ ମା ଦୁର୍ଗାଙ୍କର ଦର୍ଶନ ନିମନ୍ତେ। ଆଗକୁ ଗଲୁ ଏବଂ ପହଞ୍ଚିଗଲୁ ଆମେ ଦେବୀଙ୍କ ପୀଠରେ। ସେଠି ଦେବୀ ମାଙ୍କୁ ଦର୍ଶନ କଲୁ ଏବଂ ତା ସହିତ ଚେଷ୍ଟା କଲୁ କିଛି ଭୋଗ ଏବଂ ଦୀପ ଜାଳିବା ପାଇଁ। ଆମେ ସେ ଦୋକାନୀ ଭାଇଙ୍କ ପାଖରୁ ଦୁଇଟି ଦୀପ ଏବଂ କିଛି ଭୋଗ ଆଣିଥିଲୁ। ଆଣିବା ପରେ ଆମେ ଠାକୁରଙ୍କ ଦର୍ଶନ ସାରି ଆମେ ଚିନ୍ତା କଲୁ କି ଏଠିକାର ପୂଜକ ନନାଙ୍କ ସହିତ କିଛି କଥା ହେବା, କଥା ହେଇ ଜାଣିବା ମନ୍ଦିର ବିଷୟରେ ଡିଟେଲ୍ସରେ, କ'ଣ ଏ ମନ୍ଦିର, ମନ୍ଦିରର ରହସ୍ୟ କ'ଣ, ସବୁକିଛି ଜାଣିବାକୁ ଚାହିଁଥିଲୁ ଏବଂ କଥା ହେଇଥିଲୁ। ଆସନ୍ତୁ ଜାଣିବା ନନା କ'ଣ କହୁଛନ୍ତି।
ଏଇ ବାରୁଣାବନ୍ତ ପାହାଡ଼ରେ ଅଜ୍ଞାତ ବନବାସ ପଞ୍ଚୁପାଣ୍ଡବ ଏଇ ଜଙ୍ଗଲରେ କିଛି ଦିନ ଥିଲେ। ସେଇ ସମୟର ମା।
ସେଇ ସମୟରେ ଦୁର୍ଗା ମା। ପାଖାପାଖି କେତେ ବର୍ଷ ହେଇଯିବ?
କେତେ ବର୍ଷ ଆଉ କିଏ ଜାଣିଛି?
ବହୁ ପୁରୁଣା, ବହୁ।
ଯାହାକି ଆମେ ଯେତିକି ଜାଣିଛୁ କି ଶୁଣିଛୁ, 12 ସେଞ୍ଚୁରୀରୁ ଏଟା ହେଇଛି।
ଯୁଗ ଯୁଗ ଧରି ଆଉ।
12 ସେଞ୍ଚୁରୀ ହେଇଛି। ତ ଏଠି ତ କେବଳ ଆମର ଏଠି ବନ ଦୁର୍ଗା ମା ଅଛନ୍ତି, ଆହୁରି ତ ତଳେ ଯେଉଁ ଆମ ଠାକୁର ଅଛନ୍ତି।
ମାଙ୍କର ହେଉଛି ପର୍ବ ହେଲା ବାସନ୍ତିକ ଦୁର୍ଗା ପୂଜା।
ବାସନ୍ତୀ ଦୁର୍ଗା।
ଆର ପର୍ବ ସପ୍ତମୀ, ଅଷ୍ଟମୀ, ଶ୍ରୀରାମନବମୀ। ଏ ଯେତେବେଳେ ମା ପଣସ ଗଛ ଅଛି, ସେ ପଣସ ହୁଏ, ଡାଲମା ହୁଏ, ଯେତେ ଭକ୍ତ ଆସନ୍ତି ପ୍ରସାଦ ସେବନ କରନ୍ତି।
ପ୍ରସାଦ ସେବନ କରନ୍ତି, ଆଚ୍ଛା।
ଆଉ ମାଙ୍କର ତ ପୂଜା ଅର୍ଚ୍ଚନା ତ ଚାଲିଛି। ମାଙ୍କର ଅନୁଷ୍ଠାନ ଭକ୍ତମାନଙ୍କ ଦାନରୁ ଚାଲିଛି ଆଉ ଆର ଇନକମ୍ ସବୁ କିଛି ନାହିଁ।
ନାହିଁ।
ମାଙ୍କର ପୂଜା ପର୍ବ ତ ଚାଲିଛି। ରୋଡ଼ ଲକଡାଉନରେ ହେଇଗଲା ଆଉ।
ଏ ରାସ୍ତା କାମ ଲକଡାଉନ?
ଲକଡାଉନ।
ଏଠି ପାହାଚ ପାଖାପାଖି କେତେ ପାହାଚ ଅଛି?
ପାହାଚ 400।
400?
400।
ମହାବିନାୟକ ମନ୍ଦିର। ଆଚ୍ଛା, ଆପଣ ଦୁର୍ଗା ମାଙ୍କର ପୂଜକ?
ମାଙ୍କ ପୂଜା ମୁଁ ମାଙ୍କୁ ସେବା କରେ।
ସେବା କରନ୍ତି ଆଉ।
ତ ମହାବିନାୟକ ତ ପଞ୍ଚଦେବତା ଆଉ କଣ? ମହାବିନାୟକ ପଞ୍ଚଦେବତା ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା।
ମହାବିନାୟକ, ଗଣେଶ,
ଓମ୍ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତେ। ମହାବିନାୟକ ପଞ୍ଚଦେବତା। ଦର୍ପଣୀଗଡ଼ ରଜା କରିଥିଲେ ତାକୁ।
ଓ, ଆମର ଏଇ ଯୋଉ ଜାଗା ଅଛି ପାଖରେ ଦର୍ପଣୀ।
ହଁ, ଏଇ ଯୋଉ ମନ୍ଦିର ହେଇଛି, ସେ ଦର୍ପଣୀଗଡ଼ ରଜା କଥା କୁହନ୍ତି।
ହଁ ହଁ ଦର୍ପଣୀଗଡ଼ ରଜା ଏଠି
ମହାବିନାୟକ ମନ୍ଦିରର ପ୍ରତିଷ୍ଠା ଥିଲେ।
ଏତିକି ଆଉ ଟିକେ। ଓମ୍ ଦେଇ ସୌଭାଗ୍ୟମ ଆରୋଗ୍ୟମ ଦେହି ମେ ପରମ ସୁଖମ ରୂପମ ଦେଇ।
ନା, ଆପଣଙ୍କ ନାଁଟା ଟିକେ କହିବେ?
ହିମାଂଶୁ ପାଣି।
ହିମାଂଶୁ ପାଣି। ଏଠି ଆପଣ ନା କ'ଣ କରନ୍ତି?
ଏଠି ମାଙ୍କର ପୂଜା।
ମାଙ୍କର କୋଉ
ମାଙ୍କର, ମା ବନ ଦୁର୍ଗାଙ୍କର ପୂଜା। ମାନେ ରାତି 3ରୁ ଉଠିକିରି ମାଙ୍କର କପୁର ଆଳତି, ଗାଧୁଆ ପାଧୁଆ ସବୁ ଏଇ ମାଙ୍କର। ଆଉ 12:30ରେ ନୀତି ମାଙ୍କର। 7:30ରେ ଆଳତି, ତାପରେ ସଇଲା, ପହଡ଼ ପକେଇ ଆମେ ରହିଲୁ ଆଉ ଏଠି ଆଉ।
ଏଠି ରହିଲ, ଖିଆ ପିଆ ଏଇଠି?
ଖିଆ ପିଆ ସବୁ ଏଠି।
ସବୁ ଏଇଠି।
ହଁ।
ଆପଣ ଏଇ ଯୋଉ ବନ ଦୁର୍ଗା ମାଙ୍କର ପୂଜା ପୂଜି କରନ୍ତି?
ପୂଜା ସେବକ ଆମେ, ହଁ।
ଆଚ୍ଛା, ଆପଣ ସେବା କରନ୍ତି, ଅନ୍ୟ ପୂଜକ ମାନେ ବି ସେ ସେବା କରନ୍ତି?
ହଁ, ସେଠି ହଁ, ସେ ନନା ଦି ଜଣ ତ ନନା ଅଛୁ ଆମେ ଆଉ।
ଦି ଜଣ ନନା ତମେ ଅଛ। ଆଚ୍ଛା, ଧର ତମର ଆଜି ଦେହ ଖରାପ କି ଆସିପାରିଲନି, ତାହେଲେ କଣ କରିବ?
ଆଚ୍ଛା, ଦି ଜଣଙ୍କର ଯଦି ଏକା ସମୟରେ
ନା ନା, କିଛି ନାହିଁ, ସେ ମା କିଛି କରିବେନି।
ମା ସେମିତି ଆଜି ପର୍ଯ୍ୟନ୍ତ ହେଇନି?
ନା।
ଆଚ୍ଛା ନନା, ଆପଣଙ୍କ ବୟସ କେତେ ହେଲା?
ବୟସ 35।
ମାନେ ପାନ ପ୍ରବଳ ଖାଉଛନ୍ତି?
ପାନ ବହୁତ।
କଣ କରିବା, ଏଇ ତ ସଂସାର ଆଉ। ନନା, ଯାଉ ଭଲ ନନା ଜଣେ।
ଭଲ, ଭଲ।
ଭଲ। ଆଉ ମୁଁ କଣ କରିବି ନନା, ମତେ ଟିକେ ଆଶୀର୍ବାଦ କର, କେମିତି ଭଲ ଟିକେ କେମିତି ମୋର ହବ।
ହବ ହବ, ମାଙ୍କ ଦୟାରୁ ହବ।
ମା।
ଗାଡ଼ିର ବିନା ଷ୍ଟାର୍ଟରେ ବି ଆମେ
ଷ୍ଟାର୍ଟ କଣ
ଷ୍ଟାର୍ଟରେ ଆମେ ଗାଡ଼ି ବନ୍ଦ କରିଦେଇଛୁ। ତ ବନ୍ଦ କରିବା ସତ୍ତ୍ୱେ ବି ଗାଡ଼ି ଆମେ ତଳୁ ଉପରକୁ ଆସିପାରିଲୁ। ତ ତାର ଭ୍ୟୁଟା ଆପଣମାନେ ଦେଖିବେ, ସେଇଟା ବହୁତ ନଜାକତ।
ଗଡ଼ାଣି ଅଛି ନା ପୁରା?
ପୁରା ଗଡ଼ାଣି ଅଛି, ଯାହାକି ତଳକୁ ଖସିବା ପାଇଁ ଗାଡ଼ିରେ ବହୁତ ସୁବିଧା ବସିକି। ଟିକେ ମନ୍ଦିର ଏଇଟା ହେଉଛି ଆମ ମନ୍ଦିରର ପାହାଚ, ମନ୍ଦିର ବେଢ଼ା ତାର ପାହାଚ। ଫ୍ରଣ୍ଟ ଗେଟ୍, ଯେଉଁଟାକି ଆମେ ପାହାଚ ଦେଇକି ଏବେ ପ୍ରବେଶ କରିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିରର ଭିତରେ। ଆମେ ପ୍ରଥମେ ଯାଇଥିଲୁ ଏପଟେ ବନଦୁର୍ଗାଙ୍କ ପାଖକୁ, ଯେଉଁଟାକି ଆମର ରାସ୍ତା ଥିଲା, ଯାହାକି ଆମେ ବାଇକ୍ ନେଇକି ସେଠିକି ଯାଇଥିଲୁ। ତ ଏବେ ଆମେ ମନ୍ଦିର ଭିତରେ ପ୍ରବେଶ କରିସାରିଛୁ, ବାଇକ୍ ବାହାରେ ରଖିଛୁ। ତ ବାଇକ୍ ବାହାରେ ରଖି ସାରିଲା ପରେ ଆମେ ଏବେ ଯେଉଁ ଠିଆ ହେଇଛୁ ଆମେ ପାହାଚ ଉପରେ, ତ ସେ ପାହାଚ ହେଉଛି 352 ପାହାଚ, ଯାହାକି ଆମର ଯାଇଛି ଦୁର୍ଗା ମାତାଙ୍କ 352 ପାହାଚ, ଯାହାକି ଆମର ଯାଇଛି ଉପରକୁ ଦୁର୍ଗା ମାତାଙ୍କ ପାଖକୁ।
352, 52।
ଆମେ ସେଇ ପାହାଚ ଉପରେ ଠିଆ ହେଇକି ଆପଣଙ୍କୁ ନଜାରା ଦେଖାଉଛୁ।
ଯିବା କି ନାହିଁ ପାହାଚ ଚଢିବା?
ଯେହେତୁ ରାସ୍ତା ଥିଲା ସେଠି, ଆମେ ଯାଇଥିଲୁ ବାଇକ୍, ଏଠି ଯିବାକୁ ପଡ଼ିବ ପାହାଚ ଚଢ଼ିକି। 352 ପାହାଚ, ଯୋଉଟାକି 500 ପାହାଚ ଚଢ଼ିଲା ପରେ 352 ଆମେ ଯିବା ସେଇ ମାତା ଦୁର୍ଗା ମାତାଙ୍କ ମନ୍ଦିର ପାଖକୁ।
ଆଚ୍ଛା, ନା ନାଇଁ, ସେ କଥା ନୁହେଁ। ବର୍ତ୍ତମାନ ଆମେ କଣ କରିବା? ପାହାଚ ଚଢିକି ଯିବା ନା ମାଙ୍କର ଦର୍ଶନ ଆମେ କରିଦେଇଛନ୍ତି ନା?
ଯେହେତୁ ଆମେ ମାତାଙ୍କ ଦର୍ଶନ କରିକି ଆସିଛନ୍ତି, ଆମେ ଖାଲି ନଜାରା ଦେଖିବା ଏଇ ପାଖରୁ ଯେ ଆମ ଇଏ ଅନୁସାରେ।
ଆଚ୍ଛା, ଟିକେ ଭିଜୁଆଲଟା ଟିକେ ଦେଖେଇଦେବା ଟିକେ।
ଭିଜୁଆଲଟା ଆମେ ଦେଖିବାକୁ ଚାହେଁ କି ପାହାଚଟା କେମିତି ହେଇଛି, କୋଉ ହିସାବରେ ହେଇଛି, ଯୋଉ ଚଢ଼ିକି ଗଲେ ଆମର।
ନା, ହିସାବ କଣ? କୋଉ ହିସାବ? ମାନେ 352 ପାହାଚ ହେଇଛି, ହିସାବ କଣ? ଯୋଉଟା ମିସ୍ତ୍ରୀ ମାନେ କରିବା କଥା କରିଛନ୍ତି। ଆଉ ହିସାବ କରିବ।
ଠିକ ଅଛି।
ହଁ, ଲୋକ ପଚାରୁଛନ୍ତି ଏଠି ଆମକୁ କେତେଟା ପାହାଚ ବୋଲି।
352।
352 ପାହାଚ।
ଉପରେ ଦୁର୍ଗା ମାତା, ବନ ଦୁର୍ଗା।
ବନ ଦୁର୍ଗା।
352 ପାହାଚ ଚଢ଼ିକି ଗଲେ ହବ। ଗାଡ଼ି ନେଇକି ଗଲେ, ଯଦି ଗାଡ଼ି ନେଇକି ଆପଣମାନେ ଯିବେ, ଏପଟେ ବି ରାସ୍ତା ଅଛି ଯିବା ପାଇଁ।
ଠିକ ଅଛି, ଆମେ ଟିକେ
ଦେଖେଇବା ଆପଣଙ୍କ ରାସ୍ତା ଦେଖନ୍ତୁ। ଏବେ ବିକି ଯାଉଛି ଆଗରେ ସେଇ ରାସ୍ତାରେ, ମୁଁ ବି ତା ପଛେ ପଛେ ଯାଉଛି, ଆପଣମାନେ ଦେଖିପାରନ୍ତି। ଏଇଟା ହେଉଛି ଆମ ମାଆଙ୍କର ଯଜ୍ଞ କୁଣ୍ଡ। ଏଇ ରାସ୍ତା ଯେଉଁଟାକି ଆମର ବନଦୁର୍ଗାଙ୍କ
ଆମେ ଏଇଠୁ ଦେଖିବା, ଯିବା ବହୁତ କଷ୍ଟ ହବ। ଏଇଠୁ ଦେଖେଇଦେବା ବର୍ତ୍ତମାନ ଲୋକଙ୍କୁ, କ୍ୟାମେରା ଟୋଟାଲି ବୁଲେଇକି ଦେଖେଇ ଦିଅ।
ଏଇଟା ହେଉଛି ସେ ଯେଉଁ ରାସ୍ତା, ଯେଉଁଟା ରାସ୍ତାରେ କି ପାହାଚ ଚଢ଼ିକି ଗଲା ପରେ ଉପରେ ବନଦୁର୍ଗା ମନ୍ଦିରକୁ ଯିବାକୁ ରାସ୍ତା। ତ ଆମେ ସେପଟେ ଯାଇଥିଲୁ। ତ ଇଏ ହେଉଛି 352 ପାହାଚ, ଯାଇକି ଭୋଟ ଅମଳ 12 ସେଞ୍ଚୁରୀରୁ ଆମର ତିଆରି ହେଇଛି ପାହାଚ। ହେଉଛି ଆମ ବାବାଙ୍କର ମନ୍ଦିର, ଯାଇକି ଶିବ ଠାକୁର ମହାବିନାୟକ ୟାଙ୍କୁ କୁହାଯାଏ। ଏଇଠି ତାଙ୍କର ବାହାରେ ଯେଉଁଠିକି ଆମ ଦୀପ ଜାଳନ୍ତି, ତାର ଏଇଟା ସ୍ଥାନ। ଭିତରେ ଠାକୁର ଅଛନ୍ତି, ନନା ବି ଭିତରେ ଅଛନ୍ତି। ଏଇଟା ହେଉଛି ନନା ବି ପୂଜା କରୁଛନ୍ତି ଭିତରେ, ଭକ୍ତମାନେ ବି ଭିତରେ ପ୍ରବେଶ କରିଛନ୍ତି। ଏବେ ଆମର ଦର୍ଶନ ସରିଯାଇଛି, ଏବେ ଆମେ ଫେରୁଛୁ।
ବର୍ତ୍ତମାନ ଆମର ମହାବିନାୟକ ବାବାଙ୍କ ଦର୍ଶନ ସରିଯାଇଛି। ବର୍ତ୍ତମାନ ଆମେ ଘରକୁ ଯିବୁ। କିନ୍ତୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କି ଭିଡ଼ିଓଟା କିପରି ଲାଗିଛି। ଯାହା ବି ଭୁଲ ଅଛି, ଯଦିଓ କିଛି ଭୁଲ ଅଛି, ସେସବୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାକି ଆମେ ନେକ୍ସଟ ଟାଇମ୍ ଯେଉଁ ଭିଡ଼ିଓ କରିବୁ, ସେ ଭିଡ଼ିଓରେ କିପରି ତ୍ରୁଟି ନ ରଖିବୁ, ନେକ୍ସଟ ଟାଇମ୍ କିପରି ଭଲ ଭିଡ଼ିଓ କରିବୁ। ଆଉ ଗୋଟେ କଥା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।
ମୋ ସାଙ୍ଗ ଯାହା କହିଲା, ମୁଁ ତାକୁ ସେ ବି କହିବାକୁ ଚାହୁଁଛି ଆପଣମାନଙ୍କୁ। ତ ଆପଣ ଯାହା ବି ତ୍ରୁଟି ରହିଥିବ, ଆପଣ କମେଣ୍ଟ ମାଧ୍ୟମରେ କହିବେ। ନେକ୍ସଟ ଟାଇମ୍ ଆମେ ନିଶ୍ଚିତ ଭଲ କରିବାକୁ ଚେଷ୍ଟା।